ଭୂସ୍ଖଳନ ଭୟରେ 100ରୁ ଉର୍ଦ୍ଧ୍ୱ ପରିବାରକୁ ସ୍ଥାନାନ୍ତର। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ହାତୀମୁଣ୍ଡା ପଞ୍ଚାୟତ କୁମ୍ଭାରୀପାଦେର ଗାଁରେ ବର୍ଷା ଯୋଗୁଁ ମାଟି ଅତଡ଼ା ଖସିବା ପରେ 100ଟି ପରିବାରର 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରିଛି ଜିଲ୍ଲା ପ୍ରଶାସନ। କୁମ୍ଭାରୀପାଦେର ଗାଁରେ ଚଳିତ ଲଘୁଚାପ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇ ପାହାଡ଼ରେ ବଡ଼ ବଡ଼ ଫାଟ ସହିତ ମାଟି ଅତଡ଼ା ଖସି ଯାଇଥିଲା ଓ ଏନେଇ ଗାଁ ଲୋକେ ବିଡିଓ ଏବଂ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିବା ସହିତ ଭୂସ୍ଖଳନ ଅଞ୍ଚଳରେ ଥିବା 100 ପରିବାରର ପାଖାପାଖି 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ତାମାଙ୍ଗି ସରକାରୀ ଉଚ୍ଚ ବିଦ୍ୟାଳୟକୁ ସ୍ଥାନାନ୍ତର କରିଛନ୍ତି।
ଲଗାତାର ବର୍ଷା ଯୋଗୁଁ ଭୂସ୍ଖଳନ ଅଧିକ ମାତ୍ରାରେ ଆଗକୁ ବଢ଼ିଲା। ଏହି ଘଟଣା ଆମେ ତହସିଲଦାର ଏବଂ ବିଡ଼ିଓକୁ ଯେତେବେଳେ ଅବଗତ କରାଇଲୁ, ସେମାନେ ତୁରନ୍ତ ଭାବରେ ଆସି ଆମମାନଙ୍କୁ ଆଜକୁ 3 ଦିନ ହେଲା ତାମାଙ୍ଗି ସରକାରୀ ଉଚ୍ଚ ବିଦ୍ୟାଳୟରେ ଥଇଥାନ କରି ଆମମାନଙ୍କୁ ରଖିଛନ୍ତି।
ଜିଲ୍ଲା ପ୍ରଶାସନଙ୍କର ନିର୍ଦ୍ଦେଶ କ୍ରମେ ବ୍ଲକ ପ୍ରଶାସନ ଏବଂ ପଞ୍ଚାୟତ ପ୍ରଶାସନ ସେଇ ଗାଁର 100 ପରିବାରର 400 ଲୋକଙ୍କୁ ଆଣିକି ତାମାଙ୍ଗି ହାଇସ୍କୁଲରେ ଏଠି ସୁରକ୍ଷିତ ଭାବରେ ରଖିଛନ୍ତି। ଗାଁ ଲୋକଙ୍କର ବହୁତ ଭୟଭୀତ ଅଛନ୍ତି। ସେମାନେ ପ୍ରଶାସନ ଉପରେ ନିର୍ଭର କରିକି ଅଛନ୍ତି ବର୍ତ୍ତମାନ।
ବର୍ଷା ହେବାରୁ ଆଉ ସେଟା ଭୁଷୁଡ଼ିବାର ସମ୍ଭାବନା ଅଛି। ତେଣୁକରି ଆମେ 90 ପରିବାର ବେଶୀ ବିକଳରେ ଅଛୁ, ଡର ଭୟରେ ଆମେ ରହିଛୁ। ସେଥିପାଇଁ ଆମେ ତାକୁ ତହସିଲଦାର ସାର୍କୁ ଆଉ ବିଡ଼ିଓକୁ ଆମେ ଜଣେଇଲୁ, ତାଙ୍କେ ଏ ଜାଗାରୁ ଅନ୍ୟ ଜାଗାକୁ ନେବା ପାଇଁ।